ରାଜ୍ୟରେ ବ୍ୟାପକ ସମର୍ଥନରେ ଓଡ଼ିଶା ବନ୍ଦ ହେଇଛି ନାରୀ ନ୍ୟାୟ ପାଇଁ ଏବଂ ବାଲେଶ୍ୱରର ଝିଅକୁ ନ୍ୟାୟ ଦେବା ପାଇଁ ଆଜି ବ୍ୟାପକ ଭାବରେ ଏ ଜନ ଆନ୍ଦୋଳନ ଚାଲିଛି। ସାରା ରାଜ୍ୟର କୃଷକ, ଶ୍ରମିକ, ନାଗରିକ, ବୁଦ୍ଧିଜୀବୀ ଏବଂ ସମସ୍ତେ ସହଯୋଗ କରୁଛନ୍ତି। ଏଣୁ ଆଜିର ଏ ଆନ୍ଦୋଳନ ସଫଳ ହେଲା। ଆଜି ସାରା ରାଜ୍ୟରେ ହଜାର ହଜାର ଲକ୍ଷ କଂଗ୍ରେସ କର୍ମୀ ଏବଂ 8ଟା ଦଳର ସମସ୍ତ କର୍ମୀ, ନେତା ଭାଇମାନେ ସମସ୍ତେ ଆଜି ସଡ଼କରେ ବୁଲୁଛନ୍ତି ଏବଂ ଅଭୂତପୂର୍ବ ନାରୀମାନଙ୍କର ସମର୍ଥନ, କୃଷକ ଶ୍ରମିକର ସମର୍ଥନ, ସମସ୍ତଙ୍କର ସମର୍ଥନ, ବ୍ୟାପାରୀ ଭାଇମାନଙ୍କର ସମର୍ଥନରେ ମାର୍କେଟ ସବୁ ବନ୍ଦ ରହିଛି। ବସ୍ ଓନର୍ସ, ଡ୍ରାଇଭର ଓନର୍ସ ସମସ୍ତେ, ଡ୍ରାଇଭର ଆସୋସିଏସନ, ବିଭିନ୍ନ ଆସୋସିଏସନ, କର୍ମଚାରୀ ସଂଘ ସମସ୍ତେ ଆଜି ବ୍ୟାପକ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଲୋକଙ୍କୁ ହଇରାଣ କରାଯାଉ ନାହିଁ। ଆମେ ଲୋକଙ୍କୁ ଚକୋଲେଟ ଦେଇ ନମସ୍କାର କରୁଛୁ। ଯାହାର ଜରୁରୀ କାମ ଅଛି ସବୁ ଗାଡ଼ି ଛାଡ଼ି ଦିଆଯାଉଛି। ଜରୁରୀ ଗାଡ଼ି ହସ୍ପିଟାଲ ଯିବା ପାଇଁ, ପରୀକ୍ଷା ଦେବା ପାଇଁ, କାହା ଘରେ କଣ ବିପଦ ପଡ଼ିଛି ଯିବା ପାଇଁ କାହାକୁ ରୋକାଯାଉ ନାହିଁ।